ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆମେ ଆପଣଙ୍କ ପାଖକୁ ଆସିଛୁ ଯେ କିଭଳି ଭାବରେ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ଟଙ୍କା ଖର୍ଚ୍ଚ କରୁଛନ୍ତି ପାର୍ଟି ପର୍ପଜ୍ରେ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପୃଷ୍ଠା ପୃଷ୍ଠା ବ୍ୟାପୀ ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରୁଛି ଖବରକାଗଜରେ, ଯେଉଁଥିରେ କି ଶଙ୍ଖ ଚିହ୍ନ ଲଗେଇକରି ବିଭିନ୍ନ ସରକାରୀ ଯୋଜନାକୁ ସରକାର ତାକୁ ଆଡ଼ଭର୍ଟାଇଜ୍ କରୁଛନ୍ତି। ଆଜିକାଲି ଭିତରେ ମଧ୍ୟ ଆପଣ ଦେଖିଥିବେ ଲକ୍ଷ୍ମୀ ବସ୍ ବିଷୟରେ, ଆହୁରି ଯେତେ ଯେତେ ସରକାରୀ ଯୋଜନା ଅଛି ସେଥିରେ ଶଙ୍ଖ ଚିହ୍ନକୁ ଲଗେଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଓଡ଼ିଶାରେ ବଡ଼ ବଡ଼ ହୋର୍ଡ଼ିଙ୍ଗସ୍ ଲଗେଇ ଦିଆଯାଉଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି, ଶଙ୍ଖ ଚିହ୍ନ ରହୁଛି ଏବଂ ସରକାରୀ ଯୋଜନାର ପ୍ରଚାର କରାଯାଉଛି। ସେ ଟଙ୍କା ସରକାର ବହନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଦେଖିଥିବେ, ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରୁଛି। ସବୁଠି ଆମେ ଦେଖୁଛୁ ଯେ ଶଙ୍ଖ ଚିହ୍ନକୁ ବ୍ୟବହାର କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୁଦ୍ଧ। ଏ ବିଷୟରେ କୋର୍ଟମାନଙ୍କର ମଧ୍ୟ ରାୟ ରହିଛି ଯେ ସରକାରୀ ଟଙ୍କାରେ ଆପଣ ପାର୍ଟିର ପ୍ରଚାର କରିପାରିବେ ନାହିଁ। ଯଦି ଆପଣ ସେ ଟଙ୍କା, ସରକାରୀ ଟଙ୍କା ଏଥିରେ ଖର୍ଚ୍ଚ କରିଥିବେ, ତାହେଲେ ସେ ଟଙ୍କା ପାର୍ଟିରୁ ମଧ୍ୟ କଲେକ୍ସନ୍ କରାଯାଇପାରିବ, ରିକଭର କରାଯାଇପାରିବ। ତେଣୁ ମୋର ନବୀନ ବାବୁଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ତୁରନ୍ତ ଏ ଶଙ୍ଖ ଚିହ୍ନ ବ୍ୟବହାର ବନ୍ଦ କରନ୍ତୁ ସରକାରୀ ଆଡ଼ଭର୍ଟାଇଜମେଣ୍ଟରେ ଏବଂ ଯେତେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ଏସବୁ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟରେ, ସେ ଟଙ୍କା ତାଙ୍କର ପାର୍ଟି ତରଫରୁ ସରକାରଙ୍କୁ ଫେରସ୍ତ ଦିଆଯାଉ। ଇଏ ହେଲା ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଲା, ଏହା କରିବା ଫଳରେ ଯେଉଁଭଳି ଭାବରେ ସରକାର ନିର୍ବାଚନ ଆୟୋଗକୁ ଅଣଦେଖା କରିଛନ୍ତି, ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି ତାକୁ ଅଣଦେଖା କରିଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। ଆପଣମାନଙ୍କୁ ମୁଁ ଗୋଟିଏ ପାରାଗ୍ରାଫ ପଢ଼ିକିରି ଶୁଣାଇ ଦେଉଛି। ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ଅଛି ଯେ ଇଲେକ୍ସନ୍ କମିଶନଙ୍କର କ୍ଷମତା କେବଳ ଇଲେକ୍ସନ୍ ସମୟରେ ହିଁ ଆସେ। ତା ନୁହେଁ। ଇଲେକ୍ସନ୍ ସମୟ ନଥିବା, ଇଲେକ୍ସନ୍ ନଥିବା ସମୟରେ ମଧ୍ୟ ଇଲେକ୍ସନ୍ କମିଶନଙ୍କର କ୍ଷମତା ରହିଛି ଯେ ଯେ ପର୍ଯ୍ୟନ୍ତ ଜନସାଧାରଣଙ୍କର ଅର୍ଥ ଏବଂ ଜନସାଧାରଣଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରା ନଯାଉଛି, ସେ ପର୍ଯ୍ୟନ୍ତ ଇଲେକ୍ସନ୍ କମିଶନର ମଧ୍ୟ କ୍ଷମତା ରହିଛି। ମୁଁ ତାଙ୍କର ପାରାଗ୍ରାଫ 16Aକୁ ପଢ଼ିକି ଶୁଣାଇ ଦେଉଛି। ସେଥିରେ ଲେଖାଯାଇଛି, ମୁଁ ପୁରାଟା ପଢ଼ିଲେ ବହୁତ ସମୟ ଲାଗିବ, ତେଣୁ ଯେଉଁଟା ରେଲିଭେଣ୍ଟ ମୁଁ ସେତିକି ପଢ଼ି ଦେଉଛି। Notwithstanding anything in this order, if the Commission is satisfied on information in its possession that a political party recognized either as a national party or as a state party under the provisions of this order has failed to, ମୁଁ ବର୍ତ୍ତମାନ ତାର ନିର୍ଦ୍ଦିଷ୍ଟ ପ୍ରୋଭିଜନକୁ ଆସୁଛି, has failed to follow or carry out the lawful directions and instructions of the Commission given from time to time with a view to furthering the conduct of free and fair election, ଏଇଟା election related, or ଆହୁରି ଏଇଟା ହେଉଛି, ଏଇଟା ହିଁ ହେଉଛି relevant provision, or safeguarding the interest of the general public. ମୁଁ ଆଉଥରେ କହୁଛି, or safeguarding the interest of the general public and the electorate in particular. ତା ଅର୍ଥ ଯଦି ଜେନେରାଲ ପବ୍ଲିକର ଇଣ୍ଟରେଷ୍ଟକୁ ବାଧା ଦେଉଥିବା ଭଳିଆ କିଛି କାର୍ଯ୍ୟ କରନ୍ତି କୌଣସି ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ପାର୍ଟି, ତାହେଲେ ଇଲେକ୍ସନ୍ କମିଶନ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ ଏବଂ ସେ ପାର୍ଟିକୁ ଡିରେକଗ୍ନାଇଜ୍ ମଧ୍ୟ କରିପାରିବେ। ତେଣୁ ଆମେ ଆସନ୍ତା ଦିନମାନଙ୍କରେ ଏ ବିଷୟରେ ଇଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହେବୁ ଏବଂ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ତାଙ୍କର ଶଙ୍ଖ ଚିହ୍ନକୁ ସେ ବ୍ୟବହାର କରୁଛନ୍ତି ପାର୍ଟି ପର୍ପଜ୍ ପାଇଁ, ସରକାରୀ ଅର୍ଥକୁ ଅପବ୍ୟୟ କରିକିରି, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନକୁ ଜଣାଇବୁ ଏବଂ ତାଙ୍କୁ ଅନୁରୋଧ କରିବୁ ଯେ ପାରାଗ୍ରାଫ 16A ପ୍ରକାରରେ ସେ ତାଙ୍କର ଯାହା କ୍ଷମତା ଅଛି ତାକୁ ସେ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଇଏ ହେଲା ପ୍ରଥମ କଥା।